ରୁଷ ବର୍ତ୍ତମାନ ମଧ୍ୟ ଆର୍ଥିକ ସଙ୍କଟ ଭିତରେ ଦେଇ ଗତି କରୁଛି। ଏପଟେ ୟୁକ୍ରେନ୍ର ପରିସ୍ଥିତି ଅଧିକ ଖରାପ ହେବାରେ ଲାଗିଛି। ଆମେ କହୁଥିଲୁ ପୂର୍ବରୁ ମିଲିଟାରୀ ହସ୍ପିଟାଲ ଉପରେ ଆକ୍ରମଣ ହୋଇଥିଲା, ଆଉ ଏବେ ଖାର୍କିଭର ମିଲିଟାରୀ ଏକାଡେମୀ ଉପରେ ରୁଷ ସେନା ଆକ୍ରମଣ କରିଛି। ରକେଟ୍ ଜରିଆରେ ଟାର୍ଗେଟ କରିଛି ମିଲିଟାରୀ ଏକାଡେମୀକୁ। ଖାର୍କିଭରେ ଲଗାତାର ଭାବରେ ବିସ୍ଫୋରଣ ଜାରି ରହିଛି ରୁଷ ସେନାର। ଖାର୍କିଭରେ ରୁଷିଆ ସେନା ଜୋରଦାର ଆକ୍ରମଣ କରିଛି। ମିଲିଟାରୀ ଏକାଡେମୀ ଉପରେ ବଡ଼ ଧରଣର ଆକ୍ରମଣ କରାଯାଇଛି। ମିଲିଟାରୀ ହସ୍ପିଟାଲକୁ ପୂର୍ବରୁ ଆକ୍ରମଣ କରାଯାଇଥିଲା, ଟାର୍ଗେଟ କରାଯାଇଥିଲା। ଏବେ ମିଲିଟାରୀ ଏକାଡେମୀ ରୁଷ ସେନାର ଆକ୍ରମଣରୁ ବର୍ତ୍ତି ପାରିନାହିଁ। ଖାର୍କିଭରେ ଲଗାତାର ଭାବରେ ବୋମା ମାଡ଼, ରକେଟ ମାଡ଼, ବିସ୍ଫୋରଣ, ମିସାଇଲ ମାଡ଼ ଜାରି ରହିଛି। ଆପଣ ଦେଖୁଛନ୍ତି, ଏ ହେଉଛି ଚିତ୍ର, ରକେଟ ମାଡ଼ରେ କେମିତି ଗୋଟିଏ ବଡ଼ ଅଟ୍ଟାଳିକା କ୍ଷତିଗ୍ରସ୍ତ ହେଉଛି। ଏ ହେଉଛି ମିଲିଟାରୀ ଏକାଡେମୀ। ପୂର୍ବରୁ ଆମେ ଦେଖେଇଥିଲୁ ଆପଣଙ୍କୁ ମିଲିଟାରୀ ସେନା ହସ୍ପିଟାଲ ବା ସେନା ହସ୍ପିଟାଲ କେମିତି କ୍ଷତିଗ୍ରସ୍ତ ହୋଇଥିଲା। ଏବେ ମିଲିଟାରୀ ଏକାଡେମୀ ଉପରେ ରକେଟ ମାଡ଼ କରାଯାଇଛି। ନିଆଁ ଆଉ ଧୂଆଁର ଆସ୍ତରଣ ଏଠି ଦେଖିବା ପାଇଁ ମିଳୁଛି। ଏକ ବଡ଼ ଅଟ୍ଟାଳିକା ଉପରେ ରକେଟ ମାଡ଼ କରାଯାଇ କ୍ଷତିଗ୍ରସ୍ତ କରିବା ପାଇଁ ଉଦ୍ୟମ କରାଯାଉଛି ଏବଂ ଏଠି ରକେଟ ମାଡ଼ରେ କେମିତି ନିଆଁ ଲାଗିଛି, ମିଲିଟାରୀ ଏକାଡେମୀ କେମିତି କ୍ଷତିଗ୍ରସ୍ତ ହେଇଛି, ତାର ଚିତ୍ର ସାମ୍ନାକୁ ଆସୁଛି। ଏ ହେଉଛି ୟୁକ୍ରେନ୍ର ଅନ୍ୟତମ ବଡ଼ ସହର ଖାର୍କିଭର ଚିତ୍ର। ମିଲିଟାରୀ ଏକାଡେମୀ ଉପରେ ଆକ୍ରମଣ ଏବଂ କ୍ଷତିଗ୍ରସ୍ତ ହୋଇଛି ମିଲିଟାରୀ ଏକାଡେମୀ ଏବଂ ଯେଉଁ ସୈନ୍ୟମାନେ ଅଛନ୍ତି ସେମାନେ ବାହାରକୁ ସୁରକ୍ଷିତ ଭାବରେ ଆସିଛନ୍ତି। ଅଳ୍ପ କିଛି ସୈନ୍ୟଙ୍କୁ ଆଖପାଖ ଅଞ୍ଚଳରେ ମଧ୍ୟ ଦେଖିବା ପାଇଁ ମିଳୁଛି, ଯୁଦ୍ଧ ପୋଷାକ ସହିତ, ମୁଣ୍ଡରେ ହେଲମେଟ୍ ସହିତ। ବିଭିନ୍ନ ଅଞ୍ଚଳକୁ ଟାର୍ଗେଟ କରୁଛି ରୁଷ ସେନା, ବିଶେଷ କରି ରାଜଧାନୀ କିଭ୍ ଏବଂ ତା ନିକଟରେ ଥିବା ଅନ୍ୟତମ ବଡ଼ ସହର ଖାର୍କିଭ। ଏହି ଦୁଇ ସହର ଉପରେ ଲଗାତାର ଭାବରେ ଆକ୍ରମଣ କରାଯାଉଛି। ଏ ଯେଉଁ ବୋମା ମାଡ଼ ହେଇଛି ବା ରକେଟ ମାଡ଼ କରାଯାଇଛି ମିଲିଟାରୀ ଏକାଡେମୀ ଉପରେ, ଏଥିରେ 21 ଜଣଙ୍କର ମୃତ୍ୟୁ ହୋଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏପରିକି ସାଧାରଣ ଲୋକଙ୍କର ମଧ୍ୟ ଧନଜୀବନ ନଷ୍ଟ ହେଉଛି। ମିଲିଟାରୀ ଏକାଡେମୀ ଉପରେ ରୁଷ ସେନାର ରକେଟ ଆକ୍ରମଣ, ତାର ତାଜା ଚିତ୍ର ଆପଣ ଦେଖୁଛନ୍ତି, କେମିତି ଛାତ ଉପରେ ନିଆଁ ଲାଗିଯାଇଛି, ଅନେକ ଅଂଶ ମାଟିରେ ମିଶିଯାଇଛି। 21 ଜଣଙ୍କର ମୃତ୍ୟୁ ହୋଇଛି ଆଉ 112 ଜଣ ଏ ଆକ୍ରମଣରେ ସାଂଘାତିକ ଭାବରେ ଗୁରୁତର ହୋଇଛନ୍ତି। ଉଚ୍ଚ ଅଟ୍ଟାଳିକା କେମିତି ଧ୍ୱସ୍ତ ବିଧ୍ୱସ୍ତ ହେଉଛି।